କ୍ରୀଡ଼ା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏବଂ ମହାକାଳପଡ଼ା ବ୍ଲକରେ କ୍ରୀଡ଼ା ଶିକ୍ଷକମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ବଦଳୁଥିବା ନୀତି ନିୟମ ସମ୍ବନ୍ଧରେ ଅବଗତ କରିବା ପାଇଁ ଆଜି ମହାକାଳପଡ଼ା ବ୍ଲକର ପ୍ରେମଚାନ୍ଦ ବିଦ୍ୟାପୀଠ ପରିସରରେ ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ପି ଶ୍ରୀଯୁକ୍ତ ଛବିପ୍ରସାଦ ମହାକୁଡ଼ ଓ ସମ୍ମାନିତ ଅତିଥି ଭାବେ ବ୍ଲକ କ୍ରୀଡ଼ା ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବାମଦେବ ବେବର୍ତ୍ତା ଯୋଗଦେଇ କ୍ରୀଡ଼ା ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ମହିଳା ଅଲିମ୍ପିକରେ ଓଡ଼ିଶାର ଗର୍ବ ପାଲଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ଶିବାନୀ ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତରଫରୁ ଟ୍ରଫି, ମେଡାଲ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ରାଜ୍ୟସ୍ତରୀୟ ତ୍ରିପଲ ଜମ୍ପ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବା ଶିବଶଙ୍କର ପରିଡ଼ା ଓ ଦେବକୁମାର ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତାହା ସହ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଗଠନର ମହାକାଳପଡ଼ା ବ୍ଲକର 60 ଜଣ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ପ୍ରଶ୍ନବାଚୀ ହେଇଥିଲା ଯେ ଏ ଅର୍ଥ ଆସିବ କୋଉଠୁ?
ତାଙ୍କର ସପୋର୍ଟ ପାଇଁ ମୁଁ ଆଜି
ତଥାପି ଆମେ ତ ଦରମା ପାଉଛୁ, ଆମେ ତ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରୁଛୁ, ଯେ ଆମ ଡିପାର୍ଟମେଣ୍ଟ ପାଇଁ ଆମେ କିଛି ଖର୍ଚ୍ଚ କରିବୁ, ତାହେଲେ ଆମକୁ ଅଧିକ ଶାନ୍ତି ଲାଗିବ, ଆମେ ଅଧିକ ଆନନ୍ଦିତ ହେବୁ।
କିନ୍ତୁ ସେଠାରେ ମୋର ମ୍ୟାମ୍ ଯିଏକି ଦିନ ରାତି ପରିଶ୍ରମ କରନ୍ତି ମୋ ପାଇଁ, ମୋ ପଛରେ ବହୁତ ଲାଗନ୍ତି।
ଏ ଦୃଷ୍ଟିରୁ ଆମେ
ମୋତେ ଆଜି ମୁଁ ଯେତିକି ଅଛି ତାଙ୍କ ପାଇଁ, କାହିଁକିନା ବହୁତ ପରିଶ୍ରମ କରିକି ମୋତେ ଏତେ ବାଟ ଶିଖେଇଥିଲେ, ଯାହାକି ମୋତେ ଆଜି ଖୁସି ଲାଗୁଛି ମୁଁ ଏତେ ବାଟ ପହଞ୍ଚି।
ଆପଣ ନିଜ ସ୍କୁଲରେ ଆଜି ସମ୍ବର୍ଦ୍ଧନା ହେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ମୁଁ ଛୋଟବେଳୁ ଏ ସ୍କୁଲରେ ପଢ଼ିଥିଲି 8 କ୍ଲାସ୍। ମୁଁ ବି ବେଶୀ ଦିନ ରହିନଥିଲି, 6 ମାସ ପଢ଼ିଥିଲି। ତାପରେ ମୁଁ ସାର୍ ମୋତେ ନେଇକି ଛାଡ଼ିକି ଆସିଥିଲେ, ଯାହାକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମୋ ନିଜ ସ୍କୁଲରେ ବହୁତ ଖୁସି ଲାଗୁଛି।
ଅଲିମ୍ପିକ୍ ଖେଳିବେ, କେତେ ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଯେହେତୁ ଏବେ କିଟ୍ ୟୁନିଭର୍ସିଟି ପଢ଼ୁଛି, ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ଧନ୍ୟବାଦ ଦେବି, ଯାହା ତାଙ୍କର ସପୋର୍ଟ ପାଇଁ ଆଜି ମୁଁ ଏତିକି ବାଟ ଯାଇପାରିଛି। ଏବଂ ଆମର ଭଲିବଲ୍ ସେକ୍ରେଟାରୀ ଗଗନେନ୍ଦୁ ସାର୍, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ସପୋର୍ଟ ଓ ଆଶୀର୍ବାଦ ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚିପାରିଛି।
ଏ ପ୍ରେମଚାନ୍ଦ ବିଦ୍ୟାପୀଠରେ ଆଜି ମହାକାଳପଡ଼ା ବ୍ଲକ ପିଇଟି ଟିଚର୍ସ ଆସୋସିଏସନର ଗୋଟେ ପ୍ରଶିକ୍ଷଣ ଶିବିର ଥିଲା।
ପ୍ରଶିକ୍ଷଣ ଆପଣଙ୍କ ଝିଅ ଆଜି ସମ୍ବର୍ଦ୍ଧନା ହେଇଛନ୍ତି, ଯିଏକି ଅଲିମ୍ପିକ୍ ଖେଳିବେ।
ଆଜି ପ୍ରଶିକ୍ଷଣ ଶିବିରରେ ଆଜି ମହାକାଳପଡ଼ାର ବିଓ ତନ୍ମୟ ବେହେରା ଯୋଗ ଦେଇଥିଲେ ଏବଂ ମୋ ଝିଅର ଯିଏ କ୍ରୀଡ଼ା ଶିକ୍ଷକ ଥିଲେ ପ୍ରେମଚାନ୍ଦ ବିଦ୍ୟାପୀଠର ଶ୍ରୀ ବ୍ୟାସଦେବ ବେବର୍ତ୍ତା, ସେ ବି ଉପସ୍ଥିତ ଥିଲେ ଏବଂ ଶତାଧିକ ପିଇଟି ଶିକ୍ଷକ ଉପସ୍ଥିତ ଥିଲେ। ମୋ ଝିଅ ହାଇସ୍କୁଲ କ୍ୟାରିୟରରେ ଏଠି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ସେ ଆଜି ଜର୍ମାନର ବର୍ଲିନ ସହରରେ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ବିଚ୍ ଭଲିବଲର ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛି। ତେଣୁ ତାଙ୍କୁ ଆଜି ଶିକ୍ଷା ବିଭାଗ ତରଫରୁ ଏଠି ସମ୍ବର୍ଦ୍ଧିତ କରାଗଲା।
କେତେ ଖୁସି ଅଛନ୍ତି ଆପଣ ପିତା ହିସାବରେ?
ବହୁତ ଖୁସି ଅଛି, ଯେହେତୁ ଶିବାନୀ ପ୍ରିୟଦର୍ଶିନୀ ମୋ ଝିଅ, ତାକୁ ଏଇ ସ୍କୁଲରେ ପଢ଼ୁଥିଲା। ଏଇ ସ୍କୁଲରେ ତାର ଶିକ୍ଷକମାନେ ବିଓ ସମ୍ବର୍ଦ୍ଧିତ କରୁଛନ୍ତି, ଖୁସି ତ ନିଶ୍ଚିତ ହେବେ।
ଜଣେ ଗୁରୁର ସାର୍ଥକତା ସେତେବେଳେ ମିଳିଥାଏ ଯେତେବେଳେ ତା ଶିଷ୍ୟ କିମ୍ବା ଶିଷ୍ୟା ତାଙ୍କଠାରୁ ଆଗେଇ ଯାଆନ୍ତି। ତେଣୁ ଆଜି ତା ପାଇଁ ଆମେ ଗର୍ବିତ, ତା ପାଇଁ ଆମେ ପରିଚିତ। ତେଣୁ ଆମେ କେବଳ ନୁହଁ, ଏ ଅନୁଷ୍ଠାନ ନୁହଁ, ଏ ବ୍ଲକ ନୁହଁ, ଏ ଓଡ଼ିଶା ରାଜ୍ୟ ବି ନୁହଁ, ସାରା ଭାରତବର୍ଷ ତା ପାଇଁ ଆଜି ଗର୍ବିତ। ତେଣୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ।
ଆଜି ଆମର ବ୍ଲକର ଯେତେ ସବୁ ପିଇଟି ଟିଚରମାନେ ଅଛନ୍ତି, ଆମର ସେକେଣ୍ଡାରୀ ସ୍କୁଲରେ ଏବଂ ଏଲିମେଣ୍ଟାରୀ ସ୍କୁଲରେ ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଆମେ ଅନୁଷ୍ଠିତ କରିଥିଲୁ। ତା ଦେହରେ ଆମର ଯେଉଁମାନେ ରିଟାୟାର୍ଡ ପିଇଟି ଟିଚର ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ଆମର ଏଠି ଜଣେ ଝିଅ ଏ ପ୍ରେମଚାନ୍ଦ ବିଦ୍ୟାପୀଠର ଶିବାନୀ, ଯିଏକି ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ ଖେଳୁଛି, ବିଚ୍ ବିଚ୍ ଭଲିରେ ସେ ତାକୁ ମଧ୍ୟ ଆମେ
ଫିଜିକାଲ ଏଜୁକେସନର ପ୍ରଚାର ପ୍ରସାର ପାଇଁ ଆମମାନଙ୍କ ଭିତରେ ସାର୍ବଜନୀନ ଭାବେ ରହୁନାହିଁ।
ଆମେ ଭାବୁଛୁ ଆଜିର ଏଇ ଯେଉଁ ପ୍ରଶିକ୍ଷଣ ଆମର ପିଇଟିମାନଙ୍କ ମଧ୍ୟରେ ଥିବା କେମିତି କରିବେ, ନ୍ୟାସନାଲ୍ ଡେ ମାନଙ୍କରେ
କାହାକୁ କେମିତି ନିୟମ ନିୟମ ସବୁବେଳେ ବଦଳୁଛି। ତେଣୁ ପୁରା ଅପଡେଟ୍ ନିୟମ ଏବଂ ନୀତି ସମ୍ବନ୍ଧରେ ଅବଗତ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
ସେଗୁଡ଼ାରେ ଠିକ୍ଠାକ୍ ହେବ ଏବଂ ତା ଦେହରେ କିଛି ଆନୋମାଲି ରହିବନି, ତେଣୁ ଏଇଟା ଆମେ ଆଶା କରୁଛୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।